ମୋଡ଼, ସ୍ତ୍ରୀକୁ ଭୁଲି ପ୍ରେମିକାକୁ ଖୋଜିବାକୁ ଘର ଛାଡ଼ିଲା ସ୍ୱାମୀ। ପୋଲିସ ହାତରେ ପୁରା ଡାଟା, ବ୍ରାଉନ ସୁଗାର ସ୍ମଗଲର ଥିଲା ପ୍ରେମିକା। ପୁଅ ପାଇଁ ତଳେ ପଡ଼ିଲା ସବୁ ସମ୍ମାନ, ଭୋକ ଉପାସରେ ଏବେ ପୁରା ପରିବାର। ବୈଷ୍ଣବ ଧର୍ମ ଗ୍ରହଣ କରି ଠାକୁରଙ୍କ ଦୀକ୍ଷା ନେଇଛନ୍ତି ପରିବାର ଲୋକେ, କିନ୍ତୁ ପୁଅ ଆଣି ଘର ଦୁଆରେ ଛିଡ଼ା କରିଦେଲା ଜଣେ ବାଂଲାଦେଶୀ ଯୁବତୀକୁ। ବାସ୍, ଏହି କଥାକୁ ଭାବି ଭାବି ପୁରା ପରିବାର ଏବେ ସାରା ଗାଁରେ ଲଜ୍ଜିତ ହେଉଛନ୍ତି। ପଦାକୁ ଗୋଡ଼ ବାହାର କରିବା ପୂର୍ବରୁ 100 ଥର ଭାବୁଛନ୍ତି। ଗାଁ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବି ମୁହଁ ଖୋଲୁନି। କହିବେ ବା କ'ଣ? ପୁଅ ଏବେ ପୁରା ପରିବାର ଲୋକଙ୍କ ମୁହଁରେ କଳାକନା ବୁଲାଇ ଘର ଛାଡ଼ି ଚାଲିଯାଇଛି। କୌଣସି ବି ପତା ମିଳୁନି ଏବେ ବୀରେନ୍ଦ୍ରଙ୍କର। ଗୋଟିଏ ପଟେ ସ୍ୱାମୀଙ୍କ ଏଭଳି କାରନାମା ଦେଖି ସ୍ତ୍ରୀ ଘର ଛାଡ଼ିଥିବା ବେଳେ ଏବେ ସ୍ତ୍ରୀକୁ ଭୁଲି ପ୍ରେମିକା ପଛରେ ବୀରେନ୍ଦ୍ର ଧାଇଁଛନ୍ତି। ଆଉ ଅନ୍ୟପଟେ ବାଂଲାଦେଶୀ ଯୁବତୀ ରୁମାଙ୍କର ପୁରା ଡାଟା ବାହାର କରୁଛି ପୋଲିସ। ଆଉ ଯେଉଁଥିରୁ ଜଣାପଡ଼ିଛି ଯେ ରୁମା ହେଉଛନ୍ତି ଜଣେ ବ୍ରାଉନ ସୁଗାର ସ୍ମଗଲର। ପୂର୍ବରୁ ଅନେକ ଥର ବେଆଇନ ବ୍ରାଉନ ସୁଗାର ଚାଲାଣ କରି ପୋଲିସ ହାତରେ ଗିରଫ ହୋଇଛନ୍ତି। କେବଳ ଏତିକି ନୁହଁ, ନିଜ ନାଁ ବଦଳାଇ ଭିନ୍ନ ଭିନ୍ନ ହୋଟେଲରେ ରାତି ମଧ୍ୟ କାଟନ୍ତି। କେତେବେଳେ ସ୍ପା ସେଣ୍ଟରରେ ବ୍ୟୁଟିସିଆନ ଭାବେ କାମ କରନ୍ତି ତ କେତେବେଳେ ହୋଟେଲରେ ୱେଟର ଭାବେ। ଭିନ୍ନ ଭିନ୍ନ ଅନ୍ଦାଜରେ, ଭିନ୍ନ ଭିନ୍ନ ଷ୍ଟାଇଲରେ କେତେବେଳେ ଯେ ବୀରେନ୍ଦ୍ରଙ୍କୁ ପ୍ରେମରେ ପକାଇଦେଲେ, ତାହାର ଖୋଜ ଖବର ଏବେ ବି ଖୋଜି ଚାଲିଛି ପୋଲିସ। ତେବେ ଅନ୍ୟପଟେ ସେପ୍ଟେମ୍ବର 13 ତାରିଖରେ ଦୀଘାରେ ପହଞ୍ଚି ନ୍ୟୁ ଦୀଘା ତିରୁପତି ଗେଷ୍ଟ ଇନ୍ର 303 ନମ୍ବର ରୁମ୍ରେ 17 ତାରିଖ ପର୍ଯ୍ୟନ୍ତ ରହିଥିଲେ ରୁମା। ପରେ ପୁଣି ସେହି ମାସର 26 ତାରିଖରେ ତିରୁପତି ଗେଷ୍ଟ ଇନ୍ରେ ପହଞ୍ଚି 203 ନମ୍ବର ରୁମ୍ରେ 29 ତାରିଖ ପର୍ଯ୍ୟନ୍ତ ରହିଥିବା ହୋଟେଲ ରେଜିଷ୍ଟରରୁ ଜଣାଇବାକୁ ମିଳିଛି। ପରେ ଅକ୍ଟୋବର 1 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ new Digha gold experience beauty parlour ଓ ସ୍ପାରେ ଜଣେ ବ୍ୟୁଟିସିଆନ ଭାବେ ଚାକିରି କରିବା ସହିତ ସେଠାରେ ରହୁଥିଲେ। ତେବେ ହୋଟେଲରେ ନିଜ ନାଁ ରୁମା ଭଞ୍ଜ ଏବଂ ଠିକଣା ଓଡ଼ିଶାର ବୁଦ୍ଧକୁସୁମୀ ବୋଲି ଲେଖିଥିବା ବେଳେ ଗୋଲ୍ଡ ଏକ୍ସପିରିଏନ୍ସ ବ୍ୟୁଟି ପାର୍ଲର ଓ ସ୍ପାରେ ନିଜ ନାଁ ରୁମା ଏବଂ ଠିକଣା ପଶ୍ଚିମବଙ୍ଗର ବସିରହାଟ ବୋଲି ସୂଚନା ଦେଇଥିଲେ। ହେଲେ ସେ ତାଙ୍କର କୌଣସି ପରିଚୟ ପତ୍ର ଦେଇନଥିବା ସ୍ପା ମ୍ୟାନେଜର କ୍ରିଷ୍ଣା ମାଇତି କହିଛନ୍ତି। ତେବେ ବ୍ୟୁଟି ପାର୍ଲରରେ ବ୍ୟୁଟିସିଆନ ଭାବେ ସେ 7 ବର୍ଷ କାମ କରିଥିବା କହିଛନ୍ତି ମ୍ୟାନେଜର ଏବଂ ନିଜ ପାଖରେ ଭିସା ଥାଇ ବି କାର୍ଯ୍ୟସ୍ଥଳରେ ସଠିକ୍ ଠିକଣା ଲୁଚାଇବା ଏବଂ ତାଙ୍କ ଅଭିଯୋଗ ସହିତ ଘଟଣା ତାଳମେଳ ନ ରହିବାରୁ ଏନେଇ ସେ ମଧ୍ୟ ସନ୍ଦେହ କରିଥିଲେ। ତେବେ ଘଟଣାର ମୋଡ଼ କେଉଁ ଆଡ଼କୁ ଯାଉଛି, ତାହା ମଧ୍ୟ ଦେଖିବାକୁ ବର୍ତ୍ତମାନ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।